ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଭାରତର ଗଣତନ୍ତ୍ର ପରିଚାଳିତ। ଭାରତ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ଭାରତର ଡିଏନ୍ଏରେ ଗଣତନ୍ତ୍ର, ନାହିଁ କୌଣସି ଭେଦଭାବ। ସମ୍ବିଧାନ ଆଧାରରେ ଚାଲୁଛି ସରକାର। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ଆମେରିକାର ସଂସଦରେ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗଣତନ୍ତ୍ରକୁ ନେଇ ଉଭୟ ଦେଶର ଭିଜନ ଉପରେ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ର ହେଉଛି ଆମେରିକା। ସେହିପରି ଭାରତ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ଯାହାକି ସାରା ବିଶ୍ୱ ପାଇଁ ଉଦାହରଣ।
There have been many advances in AI. The US is the oldest and India the largest democracy. Our partnership augurs well for the future of democracy.
ସେହିପରି ବର୍ଷ ବର୍ଷ ହେଲା ଭାରତ ଓ ଆମେରିକା ପରସ୍ପରକୁ ବିଭିନ୍ନ କ୍ଷେତ୍ରରେ ସାଥିରେ ଛିଡ଼ା ହେବା ସହ ବିଭିନ୍ନ ଦିଗରେ ପରସ୍ପରକୁ ପ୍ରେରିତ କରିଚାଲିଛନ୍ତି ବୋଲି ମୋଦି କହିଛନ୍ତି।
ग्लोबल गुड के लिए, वैश्विक शांति, स्थिरता और समृद्धि के लिए दोनों देश साथ मिलकर काम करने के लिए प्रतिबद्ध है।
ଭାରତ ସମସ୍ତଙ୍କ ମତକୁ ନେଇ ଆଗକୁ ବଢ଼ିଥାଏ। ରାଜନୀତି କ୍ଷେତ୍ରରେ ଏହାର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ଦେଶରେ 2500ରୁ ଅଧିକ ପଲିଟିକାଲ ପାର୍ଟି ଅଛନ୍ତି। ଏପରିକି ଦେଶର 20ରୁ ଅଧିକ ରାଜ୍ୟ ଅଲଗା ଅଲଗା ପଲିଟିକାଲ ପାର୍ଟିର ସରକାରରେ ଚାଲିଛି। ହେଲେ ଯେତେବେଳେ ପରିଚୟର କଥା ଆସେ, ସମସ୍ତେ ଏକା ସାଙ୍ଗରେ ଭାରତୀୟର ପରିଚୟ ଦିଅନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ମତ ରଖିଛନ୍ତି ମୋଦି। ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ, ବରଂ ସମ୍ବାଦ ଓ ମତ ବିନିମୟର ସମୟ ବୋଲି ମୋଦି କହିଛନ୍ତି। ସେହିପରି ବେସବଲ ପ୍ରତି ଆମେରିକାର ଭଲ ପାଇବା ସମସ୍ତେ ଜାଣନ୍ତି। ତେବେ କ୍ରିକେଟ ପ୍ରତି ବଢୁଥିବା ଆଗ୍ରହକୁ ମଧ୍ୟ ପ୍ରଶଂସା କରିଛନ୍ତି ପିଏମ୍ ମୋଦି।
Of the Republic of India.
ଆଜି ଭାରତ ଓ ଆମେରିକା ସମୁଦ୍ରଠାରୁ ଆରମ୍ଭ କରି ମହାକାଶ, କାରବାର, କୃଷି, କଳା, ସ୍ୱାସ୍ଥ୍ୟାବସ୍ଥା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ମିଳିତ ଭାବେ କାମ କରୁଛନ୍ତି। ଆଜି ଦୁଇ ଦେଶର ସମ୍ପର୍କ ସାରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Many advances in AI. When India and US work together on semiconductors and critical minerals, it helps the world in making supply chains more diverse, resilient and reliable.
ଅନ୍ୟପଟେ ଦୁଇ ଦେଶ ଦାରିଦ୍ର୍ୟ ଦୂରୀକରଣ, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ କାମ କରୁଛନ୍ତି। ଏହା କେବଳ ଭାରତ ଓ ଆମେରିକାର ବିଷୟ ନୁହେଁ, ବରଂ ଏହା ହେଉଛି ସାରା ବିଶ୍ୱ ପାଇଁ ଉଦ୍ଦିଷ୍ଟ ବୋଲି ଆମେରିକା ରାଷ୍ଟ୍ରପତି ବିଡେନ୍ କହିଛନ୍ତି। ଦୁଇ ବୃହତ୍ ରାଷ୍ଟ୍ର ଏକବିଂଶ ଶତାବ୍ଦୀକୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ ବୋଲି ବିଡେନ୍ କହିଛନ୍ତି। Bureau report, News 18 Odia.